ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ପ୍ରିପେୟାର କରିଛୁ ଢାବା ଷ୍ଟାଇଲର ଫ୍ରାଏଡ଼୍ ଛତୁ ଆମ୍ବୁଲ ରାଇ। ଚାଲନ୍ତୁ ଜାଣିନେବା ସାମଗ୍ରୀ ଗୁଡ଼ିକ। 250 ଗ୍ରାମ ପାଳ ଛତୁ, 2ଟି ଶୁଖିଲା ଲଙ୍କା, 5-6 କୋଲା ରସୁଣ ଏବଂ ଗୋଟେ ଗୋଟେ ଚାମଚ ସୋରିଷ ଓ ଜିରା ବାଟଣ ପାଇଁ। ଗୋଟେ ଖଣ୍ଡ ଆମ୍ବୁଲକୁ ଆମେ ପାଣିରେ ବତୁରେଇ 10 ମିନିଟ୍ ରଖିବା ଏବଂ ଜିରା, ସୋରିଷ, ଲଙ୍କା ଓ ରସୁଣକୁ ପ୍ଲେନ୍ ବାଟି ନେବା। 2 ବଡ଼ ଚାମଚ ସୋରିଷ ତେଲ, ଗୋଟେ ଚାମଚ ଫୁଟଣ, ଗୋଟେ ମିଡ଼ିୟମ୍ ଟମାଟୋ, ଗୋଟେ ମିଡ଼ିୟମ୍ ପିଆଜକୁ ଛୋଟ କରି କାଟି ରଖିଛେ, ଧନିଆ ପତ୍ର। ପ୍ରଥମେ ଆମେ ଛତୁକୁ ଛୋଟ ଛୋଟ କାଟି ହଳଦୀ ପାଣିରେ ଭଲ ଭାବେ ବୁଡ଼େଇ ରଖିବା ଆଉ 2-3 ଥର ଧୋଇ ନେବା। ଏଠାରେ ଛତୁକୁ ଭଲସେ 4 ଥର ଧୋଇଛି ଏବଂ ଭଲସେ ଚିପୁଡ଼ିକି ରଖିଛି, ଯେପରି ପାଣି ରହିବ ନାହିଁ। ପ୍ରଥମେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସାଇ ନେବା। ତରକାରୀଟି ପ୍ରସ୍ତୁତ କରିବା ପୂର୍ବରୁ ଛତୁଟିକୁ ଆମେ ଭଲସେ ଲାଲ କରି ଭାଜି ନେବା। କଡ଼େଇଟି ସାମାନ୍ୟ ଗରମ ହୋଇଗଲେ ସେଥିରେ ଆମେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଛତୁ ଭାଜିଲା ବେଳେ ଆମର ବେଶୀ ତେଲ ଦେବା ଦରକାର ନାହିଁ। ବର୍ତ୍ତମାନ ତେଲଟିକୁ କଡ଼େଇର ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିଦେବା। କଡ଼େଇଟି ତାତିଗଲା ପରେ ଆମେ ପୂର୍ବରୁ ଧୋଇ ଚିପୁଡ଼ି ରଖିଥିବା ଛତୁଟିକୁ ଏଥିରେ ପକାଇ ଭଲସେ ଭାଜି ନେବା। ଛତୁ ଭାଜିଲା ବେଳେ ଗୋଟେ ଟ୍ରିକ୍ ଆପଣମାନେ ମନେ ରଖନ୍ତୁ, ସବୁବେଳେ ଛତୁ ଭଜାଟି ହେଇ ଆସିଲା ବେଳେ ଲୁଣ ପକାନ୍ତୁ। କେତେବେଳେ ଆପଣ ଛତୁ ପକାଇଲା ବେଳେ ଲୁଣ ପକାନ୍ତୁ ନାହିଁ, ନହେଲେ ଛତୁରୁ ବହୁତ ପାଣି ବାହାରେ ଏବଂ ଏହା ବହୁତ ସିଝିଯାଏ, ବହୁତ ଟାଇମ୍ ଟେକିଂ ମଧ୍ୟ ପାଣିଟି ଶୁଖିବା ପାଇଁ। ତେଣୁ ତେଲ ଗରମ ହେଲା ପରେ ମୁଁ ଏଠାରେ ଚିପୁଡ଼ି ରଖିଥିବା ଛତୁକୁ ପକାଇ ଦେଇଛି। ଛତୁଟିକୁ ମୁଁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି ଏବଂ ସର୍ବଶେଷରେ 2 ଚିମୁଟା ଲୁଣ ପକାଇଦେବି। ବେଶୀ ଲୁଣ ପକାଇବିନି, ତରକାରୀ ବନେଇଲା ବେଳେ ଆମେ ଲୁଣଟି ପକାଇବା। ଛତୁରେ ବର୍ତ୍ତମାନ ମୁଁ ଟିକିଏ ହଳଦୀ ଏବଂ 2 ଚିମୁଟା ଲୁଣ ଦେଇଦେବି। ବର୍ତ୍ତମାନ ମୋର ଛତୁ ଭଜାଟି ରେଡ଼ି ହୋଇଯାଇଛି। ମୁଁ ଏହାକୁ ଗୋଟେ ପାତ୍ରରେ ରଖିଦେଇଛି। ଗୋଟେ କଡ଼େଇ ଗରମ କରି ମୁଁ ସେଥିରେ ସୋରିଷ ବଟାକୁ ଦେଇଦେବି। କଡ଼େଇଟି ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଥିବା ଦରକାର। ଆପଣ ବେଶୀ ଗରମ କରିବେନି, ନହେଲେ ସୋରିଷଟି ପୋଡ଼ିଯିବ। ଆଉ ଲୋ ଫ୍ଲେମ୍ରେ ରଖିବେ। ବର୍ତ୍ତମାନ ସୋରିଷଟି ଦେଇ ମୁଁ ଗୋଟେ ମିନିଟ୍ ଏପଟ ସେପଟ କରି ଭାଜି ନେବି। ସୋରିଷଟାକୁ ଆମେ ବେଶୀ ଭାଜିବା ନାହିଁ, ନହେଲେ ଏହା ପିତା ହେଇଯିବ। ତେଣୁ ସ୍ଲୋ ଫ୍ଲେମ୍ରେ ଏପଟ ସେପଟ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଆମେ ଭାଜିବା ପାଇଁ ଏହାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ସୋରିଷଟି ମୋର ଲାଲ ହେଇ ଆସିଛି। ମୁଁ ବର୍ତ୍ତମାନ ଏଠାରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବି, ସାମାନ୍ୟ ହଳଦୀ ଗୁଣ୍ଡ ଦେଇଦେବି ଏବଂ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କାଟି ଆପଣ ସ୍ୱାଦ ଅନୁସାରେ ବେଶୀ ରାଗ ଖାଇଲେ ବେଶୀ ଦେବେ, ନହେଲେ କମ୍ ଦେବେ। ମୁଁ ଏଠାରେ ମିଡ଼ିୟମ୍ ରାଗ କରିବି, ତେଣୁ ଗୋଟେ ଛୋଟ ଚାମଚ ଲଙ୍କା ଦେଇଦେଇଛି। ବର୍ତ୍ତମାନ ମୁଁ ଅଧା କପ୍ ପାଣି ଆଡ଼୍ କରିଦେବି ସୋରିଷଟି ଭଲସେ ଫୁଟିବା ପାଇଁ। ଆଉ ଅଧା କପ୍ ପାଣି ମୋର ଆମ୍ବୁଲରେ ଅଛି। ଆମ୍ବୁଲଟି ମୁଁ ଯେତେବେଳେ ବତୁରେଇଥିଲି, ସେଥିରେ ମୁଁ ଅଧା କପ୍ ପାଣି ଦେଇକି ବତୁରେଇଥିଲି। ଟୋଟାଲ୍ ମୋର ଗୋଟେ କପ୍ ପାଣି ହେଉଛି। ମୁଁ ଏହାକୁ ଦେଇ ସିଝିବା ପାଇଁ ଛାଡ଼ିଦେବି। ମୁଁ ଯେହେତୁ ସେମି ଗ୍ରେଭି କରୁଛି, ମୋତେ ବେଶୀ ପାଣି ଦରକାର ନାହିଁ। ଆପଣମାନେ ଯଦି ଚାହିଁବେ, ତାହେଲେ ପାଣିର ମାତ୍ରାଟି କମ୍ ବେଶୀ ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ବର୍ତ୍ତମାନ ଆମ୍ବୁଲଟିକୁ ଆଡ଼୍ କରିଦେବା ଏବଂ ସୋରିଷଟି ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୋ ସୋରିଷଟି କେତେ ଭଲସେ ଫୁଟି ଉଠିଛି। ଟୋଟାଲ୍ ଆମେ ଗୋଟେ କପ୍ ପାଣି ଆଡ଼୍ କରିଥିଲୁ। ଅଧ କପ୍ ପାଣି ସୋରିଷରେ ଦେଇଥିଲୁ ଏବଂ ଅଧ କପ୍ ପାଣି ମୋର ଆମ୍ବୁଲରେ ଥିଲା। ଭଲରେ ଫୁଟି ଆସିଲା ପରେ ମୁଁ ପୂର୍ବରୁ ଭାଜି ରଖିଥିବା ଛତୁକୁ ଏଥିରେ ଆଡ଼୍ କରିଦେବି ଏବଂ 2 ମିନିଟ୍ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଆମେ ଛତୁ ଯେହେତୁ ଆମର ଭଜା ହେଇଛି ଏବଂ ସୋରିଷଟି ସିଝି ଆସିଛି, ଆମେ ବେଶୀ ସିଝେଇବା ନାହିଁ। 5 ମିନିଟ୍ ପରେ ଦେଖନ୍ତୁ, ମୋର ଛତୁଟି ରେଡ଼ି। ମୁଁ ଏହାକୁ ଗୋଟେ ପାତ୍ରରେ କାଢ଼ି ନେଇଛି। ସମାନ କଡ଼େଇରେ ମୁଁ ବର୍ତ୍ତମାନ ଛୁଙ୍କ ଦେବି। ଢାବା ଗୁଡ଼ିକରେ କ'ଣ ହେଇଥାଏ ନା, ଏହିପରି ଭାବେ ସେମାନେ ପ୍ରସ୍ତୁତ କରିକି ରଖିଥାନ୍ତି। ଆପଣମାନେ ଯେତେବେଳେ ଛତୁଟି ମଗାନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାକୁ ଛୁଙ୍କ କରି ଫ୍ରାଏ କରିକି ଦିଅନ୍ତି। ମୁଁ ଏଠିରେ ସେଇ ପ୍ରୋସିଜର୍ଟି ଆପଣଙ୍କୁ ଦେଖାଉଛି। ଗୋଟେ ଛୋଟ ଚାମଚ ସୋରିଷ ତେଲକୁ ମୁଁ ଗରମ କରିଦେଲି। ତେଲ ଭଲସେ ତାତିଗଲା ପରେ ସେଥିରେ ମୁଁ ଛୋଟ ଚାମଚ ଫୁଟଣର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଜିରା କିମ୍ବା ସୋରିଷର ବ୍ୟବହାର କରିପାରିବେ। ଫୁଟଣଟି ସାମାନ୍ୟ ଫୁଟିଗଲା ପରେ ମୁଁ ସେଥିରେ ଆଡ଼୍ କରିନେବି ପୂର୍ବରୁ କାଟି ରଖିଥିବା ପିଆଜ। ପିଆଜକୁ ଆମେ ବେଶୀ ଛୋଟ କରିବା ନାହିଁ କିମ୍ବା ବେଶୀ ବଡ଼ କରିବା ନାହିଁ, ମିଡ଼ିୟମ୍ ସାଇଜ୍ର ରଖିବା ଏବଂ 2 ମିନିଟ୍ ଭଲସେ ଭାଜିଦେବା। ବେଶୀ ଭାଜିବା ଦରକାର ନାହିଁ, ଯେହେତୁ ଆମେ ଏଇଟାକୁ ଫ୍ରାଏ କରୁଛେ ବା ଛୁଙ୍କ ଦେଉଛେ। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିନେବା ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ। ତାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି। ଆଉ ଏଠାରେ ରଙ୍ଗ ପାଇଁ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବି। ଲଙ୍କାଗୁଣ୍ଡଟି ଆଡ଼୍ କଲେ କ'ଣ ହେବ, ଯେଉଁ ଛତୁର ଆମର ସୋରିଷ ମସଲା ୟେଲୋ କଲର୍ ଅଛି, ସେଇଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇକି ରେଡ଼୍ କଲର୍ ହେଇଯିବ। ପିଆଜ ଟମାଟୋ ଦେଖନ୍ତୁ ମୋର ଭାଜି ହେଇ ଆସିଛି। ମୁଁ ଏବେ ସେଥିରେ ଆଡ଼୍ କରିନେବି ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏହାକୁ ଆଡ଼୍ କରି ମୁଁ ସାମାନ୍ୟ ସାମାନ୍ୟ ଗୋଟେ ଚାମଚ ପାଣି ଦେଇକି ଭଲସେ ମୁଁ ଲଙ୍କାଗୁଣ୍ଡକୁ ମିଶାଇ ଦେଇଛି। ଏବେ ପୂର୍ବରୁ ସିଝାଇ ରଖିଥିବା ସୋରିଷ ବେସରର ଛତୁକୁ ମୁଁ ଏଥିରେ ଆଡ଼୍ କରିଦେଇଛି। କଲର୍ କେତେ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ମାତ୍ର ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଆପଣ ଏପଟ ସେପଟ କରିନିଅନ୍ତୁ ଆଉ ଆପଣଙ୍କର ଛତୁ ବେସର ରେଡ଼ି ହେଇଯିବ। ବର୍ତ୍ତମାନ ଢାବା ପରି ପ୍ରସ୍ତୁତ ହେଉଥିବା ଛତୁ ବେସର ରେଡ଼ି। ମୁଁ ଧନିଆ ପତ୍ରରେ ଏହାକୁ ଗାର୍ନିସ୍ କରିଦେଇଛି। ଏହି ଛତୁ ବେସରକୁ ଆପଣ ଘରେ ବନେଇ ଖାଇବେ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କିପରି ଲାଗିଲା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।